ଦର୍ଶକ ବନ୍ଧୁ ନମସ୍କାର। ଡାଲୁଆ ଧାନରେ ଯଦି ବି ପାଗ ରାଗ ଠିକ ରହିଲେ କମ ହିସାବରେ ଘାସ ଲଟା ହେସି ବୋଲସନ୍ ଅନେକ ଜାଗାରେ, କିନ୍ତୁ ଏଇଟା ଛାଡ଼ି ନେଇଥାଏ। ଏ ଦେଖୁନ୍, ଆମେ ଗୋଟେ କ୍ଷେତ୍ରେ ଦେଖାଉଛୁ ଆପଣଙ୍କୁ ଯେନ୍ଟାକି ବଢ଼ିଆ ହିସାବରେ ଦିଆ ହେଇଛେ ଭଲ ସବୁ ହର୍ବିସାଇଡ୍ ମାନେ, ଯାର ଦ୍ୱାରା କି ଆଗକେ ଭଲ ହିସାବରେ ଘାସ ଲଟା ହେଇ ନେଇପାରେ। ଯଦି ଆପଣଙ୍କର କ୍ଷେତ୍ରେ ଘାସ ଲଟା କେତେ କେତେ ହେଇଯାଇଛେ, ମାନେ ରୁଆର ଆଗକେ ପଳେଇ ଆସିଲା ନା 20-25 ଦିନ ଖଣ୍ଡେ ହେଇଗଲାନ ବୋଇଲେ ଇ ସମୟକେ ଆମେ କାଣା କାଣା କର୍ମା ବୋଇଲେ ଘାସ ଲଟା କେତେ କେତେ ନିୟନ୍ତ୍ରଣ ହେଇପାରବା, ଆଗକେ ଭଲ ହିସାବରେ ହେଇ ନେଇପାରେ, ଇ ଭିଡ଼ିଓରେ ପୁରା ଡିଟେଲ ଜାନମା। ଦର୍ଶକ ବନ୍ଧୁ, କୁରେଫୁଲ ଟିଭି ସବୁବେଳେ ଚାଷ ସମ୍ପର୍କିତ ଭିନ୍ନ ଭିନ୍ନ ଭିଡ଼ିଓ ମାନେ ଆପଣମାନଙ୍କୁ ସବୁବେଳେ ଦେଇତିଲ ଯାଉଛେ, ଆଗକେ ବି ଏଇଟା ଜାରି ରହିବା। ଯଦି ପହଲା ହିଁ ଦେଖୁଛନ୍ ବୋଇଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ପୁରା ଡିଟେଲ ଜାନମା ଆମେ କେନ୍ କେନ୍ଟା ଦେବାର କଥା, କାଣା କାଣା ସବୁ ତାର ଫୁଲ୍ ଡିଟେଲ ଯେତି। ଦର୍ଶକ ବନ୍ଧୁ, ସବୁବେଳେ କୁହାହେସି ଯେ ଯେତେବେଳେ ବି ଆମେ ଘାସ ମରା ଦଉଛୁ, ଏଟାକେ ଇଂଲିଶରେ ତ ହର୍ବିସାଇଡ୍ ବୋଲା ହଉଛେ, ପ୍ରି ଏମାର୍ଜେଣ୍ଟ ଆର୍ ପୋଷ୍ଟ ଏମାର୍ଜେଣ୍ଟ। ଘାସ ନେଇ ହେବାର ଆଗରୁ ଯେନ୍ଟା ଦିଆ ହେସି, ଆଙ୍କରିବାର ଆଗରୁ ପ୍ରି ଏମାର୍ଜେଣ୍ଟ, ଆର୍ ଗୁଟେ ହେଲା ପୋଷ୍ଟ ଏମାର୍ଜେଣ୍ଟ, ଘାସ ଆଙ୍କରିକିରି ଆଗକେ ଆସିଲା ପରେ। ଦୁଇ ତିନି ଟେକ୍ନିକାଲ ମାନେ ଅଲଗା, ଇଟାକେ ସେଥି ଆର୍ ସେଟାକେ ଇଥି ଯଦି ଦେଇଦେବେ ବୋଇଲେ ଭଲ କାମ ନାଇଁ କରିଥାଏ। ବୋଇଲେ ଇଟାକେ ପହଲାରୁ ଧ୍ୟାନ ଦେବାକେ ପଡ଼୍ସି ଯେ ଆମେ ଯେନ୍ଟା ଦଉଛୁ ମାନେ କେନ୍ ସମୟାକେ ଦଉଛୁ, ସମୟା ଜାନିକିରି କବାର୍ ଯଦି ନେଇ କରବେ ବୋଇଲେ ଘାସ ଲଟା ଯେନ୍ଟାକି ସେଟା ରହିଯିବା। ସେ ହିସାବରେ ଯଦି ଆମେ ଦେଖମା ବୋଇଲେ ବଢ଼ିଆ ବଢ଼ିଆ ଟେକ୍ନିକାଲ ମାନେ ଆର୍ ଭଲ୍ ଅନେକଟେ ତାମାନେ ଆମର ଯେନ୍ଟା ରବି ଧାନରେ ଦେଇପାରବେ। ଧରୁନ୍ ଆପଣ ରୁଆ ଭିତରେ ଯେନ୍ଟା ଦଉଛନ୍, ରୁଆର 2-3 ଦିନ ଭିତରେ ଯେନେ ଦିଆ ହଉଛେ, ଯେନ୍ଟାକି ପ୍ରି ଏମାର୍ଜେଣ୍ଟ ବୋଲୁଛନ୍, ଇ ଜାଗାରେ ଆପଣ ସାଥିକିଏ ନେଇପାରିବେ କିମ୍ବା ପାଇରାଜୋ ସଲଫୁରାନ କମ୍ପୋଜିସନର ଯେନ୍ସି ବି ଆପଣ ହର୍ବିସାଇଡ୍କେ ନେଇପାରିବେ। ଏଇଟା କେତେ ନା କେତେ ବଢ଼ିଆ କାମ ଦେଇଥିସି। ଦେଖୁନ୍, ଇ ସମୟାକେ ଯଦି ଆମେ ଦେଖମା ବୋଇଲେ ତ ଚାଷ ନିହାତି ହିସାବରେ ରୁଆ ହେଇକିରି କେତେ ନା କେତେ ଆଗକେ ଆସି ଆଇଲାନ ବୋଇଲେ ଦେଖୁନ୍, 15ରୁ 20 ଦିନ ଯଦି ରୁଆ ପରେ ଇଭିନ୍ 25 ଦିନ ତକ୍ କି 5-6 ଦିନ ଇଆଡ଼କେ ସିଆଡ଼କେ ଯଦି ହେଇଯାଇଛେ ବୋଇଲେ ସେ ଜାଗାରେ ମାନେ ବେସପାରିକ ସୋଡ଼ିୟମ 20% ଏସିର ଇଟା କେତେ ନା କେତେ ବଢ଼ିଆ କାମ ଦେସି। ଦର୍ଶକ ବନ୍ଧୁ, ଇଟାକେ ହିଁ ସବୁବେଲେ ଅନେକ ଚାଷୀ ଆମର ପ୍ରୁଭ୍ କରିଛନ୍ ଭଲ୍ ପୁରା। ଯେନ୍ସି ବି ଲଟା ମାନେ ଅଛେ ଆପଣଙ୍କର ହେଲା, ଟୁଲି ହେଲା, ସମନା ହେଲା, ଗନ୍ଧା ହେଲା, ଦୁବଲା ହେଲା, ଯେନ୍ ପ୍ରକାର ଲଟା ବି ହେଇଥାଉ ସବୁକେ ମାରବାର୍ ଲାଗି ଇଟା ବହୁତ ବଢ଼ିଆ କାମ ସବୁ ଦେଇଥିସି। ଆପଣ ନମିନି ଗୋଲ୍ଡକେ ଦେଇପାରିବେ। ତାର ସାଙ୍ଗେ ଦେଖୁନ୍, ନମିନି ଗୋଲ୍ଡ 100 ml ଆର୍ ତାର ସାଙ୍ଗେ ଆଲମିକ୍ସ 8 ଗ୍ରାମର ଇ ଯୁଡ଼େକେ ମିଶେଇ ଦେବେ। କେତେ ନା କେତେ ଖାଲି ଏକଲା ନମିନି ଗୋଲ୍ଡ ହେଲେ ଟିକେ କମ୍ ପଡ଼ିଯାଏସି, ଦୁଇଟାକେ ବଢ଼ିଆ ଦେଇପାରିବେ। ଆର୍ ବି ତାରକ ଆଉଛେ ଟାଟାର, ଆର୍ ଗୋଟେ ବାସ୍କୋ ବି ଆଉଛେ, ଆର୍ ସବୁନୁ ବହୁତ ବଢ଼ିଆ କାମ ଦେସି ଏଡୋରା ବି। ଏଡୋରା ବି ଆପଣ ଦେଇପାରିବେ। କାଉନସିଲ୍ ଟିକେ ଅଧିକ ପଡ଼୍ସି, ଇଟା 60 ଗ୍ରାମ ଲେଖାନ୍ ଗୋଟେ ଏକରରେ ପଡ଼୍ସି, ଇଟାକେ ବି ଆପଣ ଦେଇପାରିବେ। କିନ୍ତୁ ଆର୍ କେତେଟା ଜିନିଷ ଆପଣ ତାମାନେ ଧ୍ୟାନ ରଖୁନ୍ ଯେ ଯେତେବେଲେ ବି ଆପଣ ଘାସ ମରା ଦେବେ ସେ ସମୟ ଆଗେ କାଣା ହେଇଥିବାର କଥା, ମାଟି ଉଦା ଥିବା କିନ୍ତୁ ପାଣି ଜମି ନେଇଥିବାର କଥା, ନେଲେ ଭଲ ହିସାବରେ ଏଇ ନମିନି ଗୋଲ୍ଡ ବି କାମ ନେଇ ଦିଏ। ତାପରେ ଦେଖୁନ୍, 35ରୁ 40 ଦିନ ଭିତରେ, ଇଭିନ୍ 35 ଦିନ ଭିତରେ ଯଦି ଆମେ ଦଉଛୁ ବେସପାରିକ ସୋଡ଼ିୟମକେ, ଇଟା କାମ ଦେଇଥିବା। ଆପଣଙ୍କର 40-45 ଦିନ କେତେ କେତେ ହେଇଗଲା ବୋଇଲେ ସେ ସମୟାକେ ଆର୍ କାମ ନେଇ ଦିଏ। ଯଦି ଆପଣଙ୍କର ଜମିରେ କେତେ କେତେ ଆପଣ ପାନ୍ ବାନ୍ଧିକିରି ରଖିଛନ୍ ଆର୍ ଆପଣ ନମିନି ଗୋଲ୍ଡକେ ଦଉଛନ୍, ଭଲ ହିସାବରେ ଲଟା ମାରି ନେଇପାରେ, ଇଟା ମାନେ ବି ଆପଣଙ୍କୁ ଧ୍ୟାନ ଦେବାକେ ପଡ଼ବା। ତାପରେ ଦେଖୁନ୍, ଆପଣ ମାନେ ମାଟି ଓଦା ଥିବା, ତାପରେ ଏଥର ଆପଣ ସିଧା ମାରିଦେବେ। ମାଟି ଓଦା ବେଲକେ ଇଟା ଦେଲେ କେତେ କେତେ କାମ ଦେସି। ତାପରେ ଆପଣ 2-3 ଦିନ ପରେ ଆପଣ ପାନ୍ ଲଗାବେ। ଏନ୍ତା କଲେ କେତେ କେତେ ମରିଥିସି। ଆର୍ ଗୋଟେ ଦେଖୁନ୍, ଯେତେବେଳେ ଧାନ ଗଛ ବେଶୀ ବଡ଼ ହେଇଯିବା, 40-45 ଦିନର ହେଇଯିବାର, ଆପଣ ସେ ଟାଇମ୍ରେ ନମିନି ଗୋଲ୍ଡକେ ଯେତେବେଲେକେ ମାରବାର୍ ଲାଗି ନେବେ, ମାନେ ଲଟା ଉପରେ ନେଇ ପଡ଼ିକିରି ଧାନ ପତର ଉପରେ ସେଟା ତାମାନେ ପଡ଼ି ଯାଇଥିସି, ଯାର ଦ୍ୱାରା କି ଏଥର ଦେଖୁନ୍, ଇଟା ଗୋଟେ ହଉଛେ କଣ୍ଟାକ୍ଟ ତାମାନେ ହର୍ବିସାଇଡ୍, ମାନେ ଯାହାର ଉପରେ ପଡ଼ବା ତାହାକେ ମାରବା। ଯଦି ଧାନ ଉପରେ ପଡ଼ଲା ଧାନର ତ କିଛି କ୍ଷତି ନାଇଁ ହୁଏ, କିନ୍ତୁ ଯଦି ଘାସ ଉପରେ ନେଇ ପଡ଼ି ପାରଲା ବୋଇଲେ ସବୁ ଘାସ ଲଟାକେ ମାରି ନେଇ ପାରେ, ରହିଯାଏସି। ସେଥିର୍ଲାଗି 15-20 ଦିନ, 22-25 ଦିନ ଭିତରେ ବି ଆମେ ନମିନି ଗୋଲ୍ଡକେ ଦେଇକିରି ଆମେ ସବୁ ଯେତେ ପ୍ରକାର ଘାସ ଲଟାକେ ଆମେ ଦୂର କରିପାରୁ।